ଦେଖନ୍ତୁ ସାଙ୍ଗମାନେ, ଆମର ପରିବା କିଛି ନଥିଲା, ସବୁ ଖାଲି ହେଇଯାଇଥିଲା। ତ ମୁଁ କାଲି ଯାଇକି ପରିବା ଆଣିଛି ଏଠି। ତାକୁ କାଢ଼ିନି ଆଗରୁ। କେଡ଼ି ଗୋଟେ କଖାରୁ, ଗୋଟେ ଛୋଟ କଖାରୁ ଗୋଟେ। ଥଣ୍ଡା ହେଇଯାଇଛି ପ୍ରବଳ ଯେ। ପିଇନି, କାଢ଼ିଦିଏ ଆଗ। ଦେଖନ୍ତୁ, ପିଆଜ ଆଳୁ ଏଇ ବ୍ୟାଗରେ ରଖିଦେଇଛି, କାହିଁକିନା ସେଠି ପରିବା ଷ୍ଟାଣ୍ଡରେ ରଖିଲେ ଆଳୁ ମାଙ୍କଡ଼ ଘରେ ପଶିକି, ଖୋଲା ଅଛି ଘର ଯେଉଁ ଖୋଲା ଅଛି ନା, ସେଥିପାଇଁ ମାଙ୍କଡ଼ ପଶିକି ଖାଇଦେଉଛି। ଆଉ ଏଇଥିରେ ବ୍ୟାଗରେ ରଖିଦିଏ ଆଳୁ। ବ୍ୟାଗ ରଖିଦେଲେ ସେ ଘରେ ରଖିଦିଏ। ତାପରେ ଏଠି ହେଲା ହେଉଛି ଦେଖନ୍ତୁ, ପିଆଜ, ବାଇଗଣ, ଅଦା, ବିନି ଆଉ କଖାରୁ ଆଣିଥିଲି। ଆଉ ଥିଲା ତ କୋବି। ଏଠି ଗୋଟେ ଗାଜର, ଗୋଟିଏ ଦେଶୀ ଆଳୁ ଟିକେ ଅଛି, ଟମାଟୋ, ରସୁଣ, ଲେମ୍ବୁ ଇଏ ସବୁ ଥିଲା। ତ ଏତିକି ପରିବା ନେଇକି ଆସିଛି। ଏଠି କିଛି ପରିବା ନଥିଲା। ଦେଖନ୍ତୁ କେତେ ପୁରା ସ୍ଲୋ ସ୍ଲୋ ପାଣି ଆସୁଛି। ଏମିତି ପାଣି ଆସିଲେ କ'ଣ କରିବା? ଆଜି ପୁରା ମେଘୁଆ ପାଗ କରିଛି। ବର୍ଷା ବି ହେଉଥିଲା ହେଇ ସକାଳେ ଆମର ଇଆଡ଼େ। ଟିକେ ଟିକେ ବର୍ଷା ହେଇକି ପଳେଇ ଯାଇଛି, କିନ୍ତୁ ଅନ୍ଧାରିଆ କରିଦେଇଥିଲା। ଏବେ ଟିକେ ଫଇଚଲା କରିସାରିଲାଣି ହେଇ। ତ ବର୍ଷା ପାଗ ଟାଇପ୍ର କରିଛି। ପାଣି ପୁରା କମିଗଲା, ଆସ୍ତେ ଆସ୍ତେ ଆସୁଥିଲା। କ'ଣ କରିବି, କେତେବେଳକୁ ଗାଧେଇବି, ରୋଷେଇ କରିବି? ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଏଇଟା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆମେ ଏବେ, ମୋ ଝିଅ ଯାଇଛି ଟିଉସନ, ଫେରିନି, ତ ଟାଇମ୍ ହେଇନି। ଆଜି ବି ସ୍କୁଲ ତାଙ୍କର ଛୁଟି, ଦଶମ ପିଲାଙ୍କର ପରୀକ୍ଷା, ତ ସେଥିପାଇଁ ଲେଟ୍ରେ ସାର୍ ତାଙ୍କର ଟିଉସନ ଛୁଟି କରିବେ। ଝିଅ ପାଇଁ କିଛି ଖାଇବା ପାଇଁ ନାହିଁ ନା, ଯେଉଁ ପଖାଳ ଫଖାଳ ଖାଉନି, ଥଣ୍ଡା ହେଉଛି ବୋଲି। ଟିକେ ଗ୍ୟାସଟା ଲଗେଇଦିଏ। ତ ତା ପାଇଁ ଯାଉଛି ସିମେଇ ଟିକେ କରିଦେବି, ଆଜି ଗୁରୁବାର ଅଛି। ତାପରେ ରୋଷେଇ କରିବା। ଏଇ ଗ୍ୟାସ୍ ବା ହଉନି ଯେ, ଲାଇଟରଟା ହଉନି। ଦେଖନ୍ତୁ, ଏବେ ତା ପାଇଁ ସିମେଇ କରିଦେଇଛି। ସିଏ ବି ଟିଉସନରୁ ଆସିଲାଣି ହେରି। ତ ଏଠି ଆମର ଭାତ ବସେଇ ଦେଇଛି। ଏଇ ଛୋଟ ଥାଳିରେ ନେଇଯାଇଛି, ହେଉଛି ଥଣ୍ଡା ହେଇଯିବ ଶୀଘ୍ର ବୋଲି। ସୁନା ନେଇ ସୁନା, ସେ କ'ଣ ଗୋଟେ ଏକ୍ସପେରିମେଣ୍ଟ କରିକି ଏଠି ବୋଟଲ କଟାକଟି କରିକି ଗୋଟେ ଚଲେଇଛି ଛୋଟ ପିଲାଙ୍କ ଭଳିଆ ହେଇକି। ଦେଖନ୍ତୁ, ବୋଟଲକୁ କାଟି ପାଣି ବୋଟଲ, ତା ଭିତରେ ଇଏ ଗଛ କି ଫୁଲ ଗଛ କହିବି, ଏଠି ଲଗେଇଛି। ଆସେ, ତାତିଛି ତାତିଛି, ଦିଆ ତ ତାତିଛି ଲୋ, ଦେଖିକିରି ଖା। ମିଠା ପାଇଛି। କାଲି ତ ରାତିରେ ଇଏ ଖାଇଥିଲୁ, ଏଇନେ ଟିକେ ସିମେଇ କରିଦେଲେ। ଭାତ ନାହିଁ ନା, କ'ଣ ଖାଇବ? ରୋଷେଇ ବି କରିନି, ଡେରି ହେଇଗଲା। ଆଈ ଫୋନ କରୁଥିଲା, ଆଈ ସାଙ୍ଗରେ କଥା ହେଇକି ମୋର ଡେରି ହେଇଗଲା। ହୁଁ, ସେଇ କାକୁଡି କଥା କେମିତି କହୁଥିଲୁ ତ?
କାକୁଡି ସେଇଠି
ବଜାରରେ ସବୁଆଡେ ଅଛି, କିନ୍ତୁ ଏଇଠି ଆମର ସବୁବେଳେ ବିକା ହୁଏ, ଜାଣିଛୁ। ଦେ ଖାଇଦେ, ସେ ଖାଇଦେ, ରୋଷେଇ ହେଲେ ଖାଇବୁ ଭାତ। ମୁଁ ଯାଉଛି କଣ କଟାକଟି। ଦେଖନ୍ତୁ, ଭାତ ତ ବସେଇ ଦେଇଛି କହୁଥିଲି, ଭାତ ପାଣି ବସେଇ। ଆଜି ଗୁରୁବାର ନା, ଡାଲମା ହବ। ତ ଡାଲମା ପାଇଁ ଏଠି ପରିବା କାଟିଦବା ଟିକେ। ପରିବା ତ ଆଳୁ କାଟି ସାରିଲିଣି, ଆଉ ଖଣ୍ଡେ ଦେଶୀ ଆଳୁ ଥିଲା, ଦେଶୀ ଆଳୁ ଟିକେ କାଟିଦେବି। ତାପରେ ଆଉ କ'ଣ ଭଜା ଭଜି ଟିକେ ହେଇଗଲେ ହେଇଯିବ। ଡାଲମା ପାଇଁ ଆମର ପରିବା କଟା ହେଇଯାଇଛି। କଖାରୁ ଟିକେ, ବାଇଗଣ, ବିନି, ଦେଶୀ ଆଳୁ, ଆଳୁ, ଏତିକି ପରିବା ଥିଲା ଘରେ। ଯେତିକି ଥିଲା ସେତିକି କାଟିଛି। ଭାବିଲି ଭଜା ଭଜି କ'ଣ କରିବି, ପୁଣି କହିଲି ନାଇଁ, ଡେରି ହେବ। ବର୍ତ୍ତମାନ ଟାଇମ୍ 9ଟା 15 କି 20 ଖଣ୍ଡେ ହେଲାଣି। ମୋତେ 10ଟା 10:30 ଭିତରେ ସାରିକି ଯିବାର ଅଛି ଦୋକାନ। ତ ସେଥିପାଇଁ ହେଇ ଟମାଟୋ 2ଟା କାଟି ଦେଇଛି। ମୁଁ ଭାବିଲି ଖଟା କରିଦେବି, ଡାଲମା କରିଦେବି, ଭାତ ଆଉ ଏତିକି ହେବ। ଖଟା ଡାଲମାରେ ନଡ଼ିଆ ଗୋଟେ ଛଡ଼େଇ ଦେବା। ଡାଲମା ଖଟା ହେବ ତ ନଡ଼ିଆ ଗୋଟେ ଭାଙ୍ଗିଦେଲେ, ପକେଇଦେଲେ ଭଲ ଲାଗିବ। ଗଳି ପଡ଼ୁଛି। ନଡ଼ିଆ ଛଡ଼େଇବି ଗୋଟେ। ନଡ଼ିଆ ଟିକେ ଡାଲମାରେ ପଡ଼ିଲେ ଭଲ ଲାଗେ। ଦେଖନ୍ତୁ ନଡ଼ିଆ। ନଡ଼ିଆ ଛଡ଼ିଆ ହେଇଗଲା। ନଡ଼ିଆଟା କୋରେଇ ଦେବି। ଭାତଟା ଅରୁଆ ଭାତ ସାଙ୍ଗେ ସାଙ୍ଗେ ହବ। ଡାଲମା ବି ଖଟା ଡାଲମା ନଡ଼ିଆ ଭଲ ଅଛି, ଭଲ ନଡ଼ିଆଟା। ଦେଖନ୍ତୁ, ରୋଷେଇ ମୋର ସରିଗଲା। ସେଇ ଅରୁଆ ଭାତ, ଟମାଟୋ ଖଟା ଟିକେ ସୁନା ପାଇଁ ଏଠି ବାଢ଼ି ଦେଇଛି। ଡାଲମାର ନଡ଼ିଆ ହେଉଛି ମାନେ ଖୁରୁଡ଼ା ଟାଇପ୍ର ଇଏ ହେଇଗଲା, ଖସିଗଲା, କୋରେଇ ହେଲାନି, ତାକୁ ଛେଚିକି ପକେଇ ଦେଇଛି। ତ ଏମିତି ହେଇଛି ଭାତ, ଡାଲମା, ଖଟା। ସେ ଖାଇବ, ତାକୁ ବାଢ଼ିକି ଦେଇଦେଲି। ତ ପୁଣି ଖରାବେଳ ପାଇଁ ତା ପାଇଁ ରଖିଦେଲି। ମୁଁ ମୋର ନେଇକି ଯିବି ହେରି, ମୁଁ ସିଆଡ଼େ ଖାଇବି। ସିଏ ତ ଆଜି ସ୍କୁଲ ଯିବନି, ତାର ଯେଉଁ ଦଶମ ପିଲାଙ୍କର ପରୀକ୍ଷା ପାଇଁ ରହିଲା ଘରେ, ଛୁଟି ତାଙ୍କ ସ୍କୁଲ। ତ ମୁଁ ଯାଉଛି, ମୋର ଘର କାମ ସରିଗଲା, ଏବେ ପୁଣି ଆରମ୍ଭ ହେବ ଦୋକାନ କାମ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍।